ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ଆମର ସେନର୍ଜି କଲେଜ ପାଖରେ ଯେଉଁ ସେଟ୍ଟି ଅଛି, ସେ ସେଟ୍ରେ ସୁଟିଂ ହେଉଛି ଆମର ସିରିଏଲ୍ କେଦାର ଗୌରୀ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠା ମା ଅଛନ୍ତି ଏଠି। ଯେତେବେଳେ ମାଆଙ୍କର ପୂଜା ହୁଏ, ଏଇ ମାଆଙ୍କର ପୂଜା ହୁଏ ଏଠି ସେଟ୍ରେ। ଆମର ମା ଅଛନ୍ତି, ବିଭିନ୍ନ ଫଟୋ ତ ନିଶ୍ଚିତ ଅଛି। ଏଇ ଜାଗାରେ ମଧ୍ୟ ଏଠି ଟେବୁଲ୍ ଚେୟାର ପଡ଼ିଛି। କେଉଁଠି ଡାଇନିଂ ଟେବୁଲ୍ ହେଲେ ଏଠି ହେବ। ଡାଇନିଂ ଟେବୁଲ୍ର ଅଛି ଏଠି, ଡାଇନିଂ ଟେବୁଲ୍ ସେଟ୍, ପୁରା ତ ସେଟ୍ କୁହାହେଉଛି ତାକୁ। ତାର ଆପଣ ରୋଷେଇ ଘର ହେଲେ ଏଇ ଜାଗାଟା ରୋଷେଇ ଘର ସଜା ହେଇକି ରୋଷେଇ ସୁଟିଂ ହେବ। ଦୋତାଲା ବିଲ୍ଡିଂ ତିଆରି ହେଇଛି ଦେଖନ୍ତୁ, କାଠରେ, ଉଡ଼େନରେ ଦୋତାଲା ବିଲ୍ଡିଂ ତିଆରି ହେଇଛି। ଏଇପଟରେ ଆପଣ ଯିବେ, ଏଇପଟରେ ଆପଣ ଗଲା ପରେ ଏଇପଟରେ ଚଢ଼ି ଚଢ଼ିକି ଆପଣ ଯିବେ। ତା ଉପରେ ସବୁ ରୁମ୍ ଅଛି, ବିଭିନ୍ନ ରୁମ୍ ଅଛି। ନିହାତି 10-12ଟା ଖଣ୍ଡ ରୁମ୍ ତା ଭିତରେ ଅଛି। ଝାଡ଼ ଲାଇଟ୍ ଲାଗିଛି, ଦେଖନ୍ତୁ କୋଉଭଳିଆ ଲାଇଟ୍। ତେଣୁ ସୁଟିଂ ସେଟ୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ସେରକମ ସୁଟିଂ ସେଟ୍ଟା ତିଆରି ହେଇଛି, ସେରକମ ପୁଳା ପୁଳା ପଇସା ଖର୍ଚ୍ଚ ହେଇକି ତିଆରି ହେଇଛି ବୋଲି ଆପଣମାନେ ଦେଖୁଛନ୍ତି। ତାପରେ ବିଭିନ୍ନ ରୁମ୍ ଅଛି, ବେଡ଼ରୁମ୍ ଆପଣଙ୍କର ଏଠି ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ବେଡ଼ରୁମ୍ ଅଛି ଆପଣଙ୍କର, ବିଭିନ୍ନ ସୋଫା ସେଟ୍ ଏ ରୁମ୍ ଅଛି। ଆପଣ ଦେଖନ୍ତୁ, ବିଭିନ୍ନ ରୁମ୍ ଅଛି। ଏପଟରେ ବି ଗୋଟେ ଗେଟ୍ ଅଛି ଉପରକୁ ଯିବା ପାଇଁ। ଗେଟ୍ ଯିବେ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି। ଆପଣ ସେଇ ଟାଇପ୍ର ସଜା ହେଇଯିବ। ଆପଣ ଏଇଟା ଗୋଟେ ବେଡ଼ରୁମ୍, ତାର ବେଡ଼ରୁମ୍ ସିନ୍ ଥିବ, ଏଠି ବେଡ଼ରୁମ୍ ସଜା ହେଇଯିବ, ବେଡ଼ରୁମ୍ ସଜା ହେଇଯିବ। ଏଇଟା ତଳ ତଳ ଏଠି ଗୋଟେ ରୁମ୍ ଅଛି, ଆଲମିରା ଫାଲମିରା ସବୁ ବିଭିନ୍ନ ଅଛି। ବିଭିନ୍ନ ରୁମ୍ର ଏଠି ଗୋଟେ ଅଛି। ସବୁ ଯେଉଁ ଜିନିଷ ସବୁ ଥୁଆ ହେଇଛି, ତକିଆ ଇଏ ସେ। ଏଠି ଗୋଟେ ଆରାମଦାୟକ ଚେୟାର, କେଉଁ ଟାଇପ୍ର ଚେୟାର ଅଛି ଦେଖନ୍ତୁ। ଏ ଚେୟାର ମୁଁ ଟିକେ ବସିଗଲି, ବସି ଫଟୋ ନେଇଯାଉଛି। ଏ ଚେୟାର ଗୋଟେ ଆରାମଦାୟକ ଚେୟାର ଗୋଟେ ଆସିଲା। ତ ଏଇ ଟାଇପ୍ର ସବୁ ବର୍ତ୍ତମାନ ଆପଣମାନେ ସିନା ଇଏ ଅନୁଭବ କରୁଛନ୍ତି କି ଆନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ କେତେ କଷ୍ଟ ହେଉଛି ଏବଂ କେତେ ଖର୍ଚ୍ଚ ହେଉଛି, ସେଗୁଡ଼ା ସବୁ ହେଇସାରିଲା ପରେ ଆପଣମାନେ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ମେକଅପ୍ ରୁମ୍ ଅଲଗା ଆପଣଙ୍କର। ଇଏ ଆମର ଯେଉଁ ବସିଥିଲି ବର୍ତ୍ତମାନ ମେକଅପ୍ ରୁମ୍। ନା ଆଜ୍ଞା।
ଆ ଭିତରେ କି?
ନା, ତା ଭିତରେ କେହି ନାହିଁ। ମେକଅପ୍ ରୁମ୍ରେ ମିରର ଲାଗିଛି, ମେକଅପ୍ ଜିନିଷ ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ଲାଗିଛି। ପୁରା ଚୂଳ ଡ୍ରାଏ କରିବା ପାଇଁ ଏସି, ରେଷ୍ଟ ନେବା ପାଇଁ ଏଇଟା ଗୋଟେ ଏସି ରୁମ୍ ଅଛି। ଏଇଭଳି ସିଚୁଏସନ୍ ସବୁ କେତେ କଷ୍ଟକର ହେଉଛି। ଆଜି ରାତି ଭରି ବୋଧେ ସୁଟିଂ ହେଇଯିବ କି ରାତି 1 2ଟା ବାଜିବ। ତେଣୁ କଳାକାରମାନଙ୍କ କଷ୍ଟ କେତେ ଆପଣମାନେ ତ ଯିଏ ବି କଳାକାର ଥିବେ ଅନୁମାନ କରିଥିବେ, ନହେଲେ କଳାକାରଙ୍କ ପରିବାର ଲୋକ ବି ଅନୁମାନ କରିଥିବେ ତାଙ୍କର କଳା କେତେବେଳେ ଫେରନ୍ତି ତାଙ୍କ କଳାକାର ଭାଇମାନେ। ଏ ହେଉଛି ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।